ମାହାଙ୍ଗା ଡବଲ ମର୍ଡର ମାମଲା କେମିତି ହୋଇଥିଲା ହତ୍ୟାକାଣ୍ଡ, ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଶୁକ ନଈ କୂଳରୁ ଜବତ ହେଲା ବ୍ୟବହୃତ ଖଣ୍ଡା। ଗତକାଲିଠୁ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜଣେ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବହିଷ୍କାର। ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବିଦା, 2 ଖଣି ଅଧିକାରୀ ବି ସାମିଲ। ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ବୟସକୁ ନେଇ ନୟାଗଡ଼ ପକ୍ସୋ କୋର୍ଟରେ ଶୁଣାଣି, ରାୟ ସଂରକ୍ଷିତ। ନାର୍କୋ ଆନାଲିସିସ୍ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ପରେ କୋର୍ଟଙ୍କ ଅନୁମତିକୁ ଅପେକ୍ଷା। କମିଛି 30%, ଆଉ କମିବନି ସିଲାବସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଗୋଟିଏ ଶ୍ରେଣୀରେ ପଢ଼ିବେ 25 ପିଲା, ଆବଶ୍ୟକ ପଡ଼ିଲେ ହେବ ଅଧିକ ସେକ୍ସନ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବେ ଡିଇଓ। ଏବଂ କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ କରୋନା ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି 29,000 ସେସନ ସାଇଟ୍। ସ୍ଥିତି ତଦାରଖ ପାଇଁ ଜିଲ୍ଲାପାଳ ଓ ମହାନଗର କମିଶନକୁ ଦିଆଯାଇଛି ଦାୟିତ୍ୱ।